ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଦିଲ୍ଲୀକୁ ସ୍ଥାନାନ୍ତର ହେଲା ଉନ୍ନାଓ ଦୁଷ୍କର୍ମ ସମ୍ପର୍କିତ ସବୁ ମାମଲା। ଦୈନିକ ଶୁଣାଣି କରି 45 ଦିନରେ ସାରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏଣେ ଅଭିଯୁକ୍ତ କୁଲଦୀପ ସେଙ୍ଗାରକୁ ଦଳରୁ ବହିଷ୍କାର କଲା ବିଜେପି। ଭାରତୀୟ ବନ୍ଦୀ କୁଲଭୂଷଣ ଯାଦବକୁ ପାକିସ୍ତାନରେ ମିଳିବ ଆଇନଗତ ସହାୟତା। ପାକ୍ ବୈଦେଶିକ ମନ୍ତ୍ରଣାଳୟର ସୂଚନା। ଆଇସିଜେ ନିର୍ଦ୍ଦେଶ ଦେବାର 14 ଦିନ ପରେ ପଦକ୍ଷେପ। ଦିଲ୍ଲୀବାସୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। 200 ୟୁନିଟ୍ ଯାଏଁ ଉପଭୋକ୍ତାଙ୍କୁ ମାଗଣା ବିଜୁଳି ଯୋଗାଇ ଦେବାକୁ ନିଷ୍ପତ୍ତି। ନିର୍ବାଚନ ପୂର୍ବରୁ ଏଭଳି ଘୋଷଣାକୁ ନେଇ କେଜରିୱାଲଙ୍କୁ ବିଜେପିର ଟାର୍ଗେଟ। କଟକ ସିରିଏଲ ମର୍ଡର ଘଟଣାରେ ନାରାୟଣଙ୍କୁ ଅଭିଯୁକ୍ତ ଦର୍ଶାଇଲା ପୋଲିସ। ଟାଙ୍ଗିଆ ଜବତ ସହିତ ଦୋଷ ମାନିଥିବାର ଦାବି। ଏପଟେ ନିରୀହ ପୁଅକୁ ଫସାଇ ଦିଆଯାଇଥିବାର ନାରାୟଣଙ୍କ ମାଙ୍କ ଅଭିଯୋଗ। ମହାନଦୀ ବିବାଦର ସମାଧାନ କରିପାରିବ କି ଏକକ ଟ୍ରିବ୍ୟୁନାଲ? ଲୋକସଭାରେ ବିଲ୍କୁ ବିଜେଡିର ସମର୍ଥନ ପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ସେପଟେ ବିଷ୍ଣୁଙ୍କ ବିବାଦୀୟ ବୟାନକୁ ନେଇ ଗୃହ ହୁଲସ୍ଥୁଲ। ଏବଂ ପୁଣି ମନେ ପଡ଼ିଲା ସ୍କୁଲ ପିଲାଙ୍କ ବ୍ୟାଗ୍ ଓଜନ ହ୍ରାସ ନିୟମ। କଡ଼ାକଡ଼ି ପାଳନ ପାଇଁ ସବୁ ଜିଲ୍ଲାପାଳ ଏବଂ ଶିକ୍ଷା ନିର୍ଦ୍ଦେଶକଙ୍କୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି। ସ୍ୱତନ୍ତ୍ର ସ୍କ୍ୱାଡ୍ କରି ଅଚାନକ ଚଢ଼ାଉ ପାଇଁ ନିର୍ଦ୍ଦେଶ। ଉତ୍ତରପ୍ରଦେଶର ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କୁ ଆସନ୍ତାକାଲି ସୁଦ୍ଧା 25 ଲକ୍ଷ ଟଙ୍କା ସହାୟତା ଏବଂ ସିଆର୍ପିଏଫ୍ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତା ସହିତ ଦୁଷ୍କର୍ମ ଏବଂ ଟ୍ରକ୍ ଦୁର୍ଘଟଣା ସମ୍ପର୍କିତ ସମସ୍ତ 5ଟି ଯାକ ମାମଲା ଦିଲ୍ଲୀସ୍ଥିତ ସିବିଆଇ କୋର୍ଟକୁ ସ୍ଥାନାନ୍ତର କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରତିଦିନ ମାମଲାର ବିଚାର କରି 45 ଦିନ ଭିତରେ ସମସ୍ତ ମାମଲାର ଶୁଣାଣି ସାରିବାକୁ ସର୍ବୋଚ୍ଚ କୋର୍ଟ ତଳ କୋର୍ଟକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଆଉ 7 ଦିନ ଭିତରେ ଦୁର୍ଘଟଣା ମାମଲାର ତଦନ୍ତ ସାରିବାକୁ ମଧ୍ୟ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି ହୋଇଛି। ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ପୀଡ଼ିତା ଏବଂ ସମ୍ପର୍କୀୟ ଯଦି ଦେଶର ଅନ୍ୟ କୌଣସି ହସ୍ପିଟାଲରେ ଚିକିତ୍ସିତ ହେବାକୁ ଚାହିଁବେ, ସେ ନେଇ କୋର୍ଟକୁ ଜଣାଇପାରିବେ। ଏହାସହିତ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ପୀଡ଼ିତା ଲେଖିଥିବା ଚିଠି ପହଞ୍ଚିବାରେ କାହିଁକି ବିଳମ୍ବ ହେଲା, ତାର ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ମାମଲାର ମୁଖ୍ୟ ଅଭିଯୁକ୍ତ କୁଲଦୀପ ସେନଗାରଙ୍କୁ ବିଜେପି ଆଜି ଦଳରୁ ବହିଷ୍କାର କରିଛି। 2017ରେ ଉନ୍ନାଓରେ ଘରକୁ ଫେରୁଥିବା ବେଳେ ପୀଡ଼ିତାଙ୍କୁ କୁଲଦୀପ ସେନଗାର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା।
चार केसेस जो है सीबीआई कोर्ट दिल्ली को ट्रांसफर करने के लिए एक आदेश दिया है। दूसरा जो है, जो संडे जो हादसा हुआ वो भी सीबीआई को सौंप दिया गया। इसलिए जो है ये डे टू डे बेसिस में ट्रायल करके खत्म करो बोल के आदेश दिया।
जो पीड़िता है उनकी सिक्योरिटी को लेकर सवाल उठते हैं, उन पर इस प्रकार का जो एक्सीडेंट जो हुआ है उसको लेकर कई प्रश्न उठते हैं, तो कोई बर्दाश्त करने की स्थिति में पार्टी नहीं है। तो जो भी गलत काम करते हैं उन सबको पार्टी से बाहर करेगी।
ପାକିସ୍ତାନରେ ଭାରତୀୟ ବନ୍ଦୀ କୁଲଭୂଷଣ ଯାଦବଙ୍କୁ ମିଳିବ କନସୁଲାର ଆକ୍ସେସ୍ ବା ଆଇନଗତ ସହାୟତା। ଆସନ୍ତାକାଲିଠାରୁ ଆଇନ ସହାୟତା ଦେବା ପାଇଁ ରାଜି ହୋଇଛି ପାକିସ୍ତାନ। କାଲି ଭାରତୀୟ ପ୍ରତିନିଧି କୁଲଭୂଷଣଙ୍କୁ ଦେଖା କରିବେ। ଭିଏନା ଚୁକ୍ତି ଅନୁଯାୟୀ କୁଲଭୂଷଣଙ୍କୁ ସମସ୍ତ ପ୍ରକାରର ଆଇନଗତ ସହାୟତା ଯୋଗାଇବାରୁ ଗତ ମାସରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ପାକିସ୍ତାନକୁ ନିର୍ଦ୍ଦେଶ ଦେଇଥିଲେ। ଏହାସହିତ କୁଲଭୂଷଣଙ୍କୁ ପକ୍ଷ ରଖିବା ପାଇଁ ସୁଯୋଗ ଦେବାକୁ ମଧ୍ୟ ରାୟ ଦେଇଥିଲେ ଆଇସିଜେ। ଏହାଛଡ଼ା ମୃତ୍ୟୁଦଣ୍ଡକୁ କାର୍ଯ୍ୟକାରୀ କରିବା ଉପରେ ମଧ୍ୟ ଆଇସିଜେ ରହିତାଦେଶ ଲଗାଇଛନ୍ତି। ଦେଶ ବିରୋଧୀ ଷଡ଼ଯନ୍ତ୍ର ଅଭିଯୋଗରେ କୁଲଭୂଷଣଙ୍କୁ ବେଲୁଚିସ୍ତାନରୁ ଗିରଫ କରାଯାଇଥିବା ପାକିସ୍ତାନ ଦର୍ଶାଉଥିବା ବେଳେ କୁଲଭୂଷଣଙ୍କୁ ଇରାନରୁ ଆଇଏସ୍ଆଇ ଅପହରଣ କରିଥିବା ଭାରତ କହିଆସୁଛି।
Received a proposal from Pakistan. At this point of time, evaluating the proposal in the light of the judgment of the International Court of Justice. We will maintain communication with Pakistan in this matter through diplomatic channels.
तो हमें ये देखना होगा, क्या वो इन स्पिरिट काउंसलर एक्सेस देते हैं, क्या सिर्फ दिखाव के लिए आईसीजे के ऑर्डर फॉलो करते हैं? क्योंकि आर्टिकल 36 ऑफ वियना कन्वेंशन साफ बात कहता है, काउंसलर एक्सेस इसका मतलब है Kulbhushan Jadhav Indian high official से कंसल्ट कर सकता है during the trial and before the trial.
ଦିଲ୍ଲୀବାସୀଙ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଭେଟି। ଏଣିକି 200 ୟୁନିଟ୍ ଯାଏଁ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ମାଗଣା ବିଜୁଳି ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ଏଥିସହିତ 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ 50% ସବସିଡିରେ ବିଜୁଳି ବିଲ୍ ଦେବାକୁ ହେବ। 200ରୁ କମ୍ ୟୁନିଟ୍ ବିଜୁଳି ବ୍ୟବହାର କରୁଥିବା ପ୍ରାୟ 33% ଲୋକେ ଏହାଦ୍ୱାରା ଉପକୃତ ହେବେ। ସେପଟେ କେଜରିୱାଲଙ୍କ ପ୍ରସ୍ତାବକୁ ସମାଲୋଚନା କରିଛନ୍ତି ଦିଲ୍ଲୀ ବିଜେପି ସଭାପତି ମନୋଜ ତିୱାରୀ। ନିର୍ବାଚନ ପୂର୍ବରୁ ଏଭଳି ଘୋଷଣା କରି କେଜରିୱାଲ ତୁଚ୍ଛା ବାହାବା ନେବାକୁ ଚେଷ୍ଟା କରୁଛନ୍ତି ବୋଲି ବିଜେପି କହିଛି।
पिछले 5 साल में
केवल और केवल कड़ी मेहनत और साफ नीयत की वजह से आज हम इस मुकाम पे पहुंचे हैं कि दिल्ली में 200 यूनिट तक बिजली फ्री, 201 से 500 यूनिट, 400 यूनिट तक लगभग 50% की सब्सिडी और ऊपर भी बहुत सस्ती हो गई है बिजली।
चुनाव आने पर फिर वैसा ही इन्होंने झांसा देने की कोशिश की है जैसा इन्होंने चुनाव 2015 के पहले किया था। पानी माफ, बिजली हाफ, और जो रेट लिया वो 4 गुना ज्यादा। अब फिर चुनाव आया है।
ଦେବାଳିଆ ସ୍ଥିତିରେ ପାକିସ୍ତାନ। ଅବସ୍ଥା ଏତେ ଖରାପ ଯେ ରୁଟି ଖାଇବାକୁ ଲୋକଙ୍କ ପାଖରେ ଟଙ୍କା ବି ନାହିଁ। ଦରଦାମ ବୃଦ୍ଧି ଯୋଗୁଁ ରୁଟି କିଣି ଖାଇବାକୁ ପାକିସ୍ତାନୀ ଅକ୍ଷମ। ଦୁର୍ବଳ ଆର୍ଥିକ ସ୍ଥିତିର ମୁକାବିଲା ପାଇଁ ପାକ୍ ସରକାର ଗ୍ୟାସ୍, ବିଜୁଳି, ଅଟା ଏବଂ ଅନ୍ୟ ଖାଦ୍ୟ ପଦାର୍ଥର ଦର ବୃଦ୍ଧି କରିଥିଲେ। ଏହାପରେ ଖାଦ୍ୟ ପଦାର୍ଥ, ବିଶେଷ କରି ରୁଟି ଏବଂ ନାନ୍ର ଦାମ ଅହେତୁକ ଭାବରେ ବୃଦ୍ଧି ପାଇଛି। ଏହାକୁ ନେଇ ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲୋକଙ୍କ କ୍ଷୋଭକୁ ଦେଖି ଖାଦ୍ୟ ପଦାର୍ଥର ଦାମ ବୃଦ୍ଧି ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହାର ଯାଞ୍ଚ ପାଇଁ ଇକୋନୋମିକ୍ କୋଅର୍ଡିନେସନ କମିଟିକୁ ସେ ନିର୍ଦ୍ଦେଶ ବି ଦେଇଛନ୍ତି। ପାକିସ୍ତାନର ସମସ୍ତ ରେଷ୍ଟୁରାଣ୍ଟ ଏବଂ ହୋଟେଲର ତନ୍ଦୁର ଯାଞ୍ଚ କରିବାକୁ ସମ୍ପୃକ୍ତ ବିଭାଗକୁ କୁହାଯାଇଛି। ରାଜ୍ୟ ଖବରକୁ ଆସିବା। କଟକ ଓଏମ୍ପି ଛକ ଡବଲ ମର୍ଡର ଘଟଣାରେ କମିଶନରେଟ୍ ପୋଲିସକୁ ମିଳିଛି ସୁରାଗ। ସିରିଏଲ କିଲିଂ ମାମଲାରେ 4 ଦିନ ତଳୁ ଅଟକ ଥିବା ନୟାଗଡ଼ର ନାରାୟଣ ସାହୁ ହିଁ ହତ୍ୟାକାରୀ ବୋଲି ଦାବି କରିଛି ପୋଲିସ। ତେବେ ମଙ୍ଗଳାବାଗ ହତ୍ୟା ଘଟଣାରେ ତାର ସମ୍ପୃକ୍ତି ଜଣାପଡ଼ିନଥିବାରୁ ତାକୁ ରିମାଣ୍ଡରେ ମଧ୍ୟ ନେବ ପୋଲିସ। ସେପଟେ ନାରାୟଣ ହତ୍ୟାକାରୀ ବୋଲି ପୋଲିସ 100% ଦାବି କରିଥିଲେ ମଧ୍ୟ ଏହାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ମା ଏବଂ ଗାଁ ଲୋକେ।
କଟକ ଓଏମ୍ପି ଛକ ଡବଲ ମର୍ଡର ପଛର ଖଳନାୟକ ନୟାଗଡ଼ର ନାରାୟଣ ସାହୁ। ପୂର୍ବ ପ୍ରତିଶୋଧ ନେବାକୁ ବିଳମ୍ବିତ ରାତିରେ ସେ ହିଁ ଘଟାଇଥିଲା ନାରକୀୟ କାଣ୍ଡ। କଟକ ସିରିଏଲ କିଲିଂକୁ ନେଇ କମିଶନରେଟ୍ ପୋଲିସ ଆଜି ସାମ୍ବାଦିକ ସମ୍ମିଳନୀରେ ଏ ଖୁଲାସା କରିଛି। ତା ପୂର୍ବରୁ ଆଜି ସକାଳୁ 4 ଦିନ ତଳୁ ଅଟକ ଥିବା ନାରାୟଣଙ୍କୁ ହତ୍ୟାସ୍ଥଳକୁ ନେଇ ଛାନଭିନ କରିଥିଲା ପୋଲିସ। ଏହି ସମୟରେ ଘଟଣାସ୍ଥଳରେ ଏକ କୁରାଢ଼ୀ ଓ ଦୁଇଟି ଗାମୁଛା ଜବତ ହୋଇଛି। ତେବେ ଗାମୁଛା ନାରାୟଣର ଏବଂ ଏହି କୁରାଢ଼ୀରେ ହିଁ ସେ ହତ୍ୟାକାଣ୍ଡ ଘଟାଇଥିବା କଥା ପୋଲିସ ଆଗରେ ସ୍ୱୀକାର କରିଥିବା ଡିସିପି କହିଛନ୍ତି। ପୋଲିସ କହିଛି, ନାରାୟଣ ପୂର୍ବରୁ ଓଏମ୍ପି ଛକର ଏହି ପରିତ୍ୟକ୍ତ ସ୍ଥାନରେ ରହୁଥିଲା। ହେଲେ ତାକୁ ଏଠା ରହିବାକୁ ବାରଣ କରିବାରୁ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିବାକୁ ପଛାଇ ନଥିଲା।
ଓଏମ୍ପି ଛକରେ ଯେଉଁ ଦୁଇଟା ମର୍ଡର କେସ୍ ହେଇଥିଲା, ସେ ଦୁଇଟା ମର୍ଡର କେସ୍ରେ ସେ ଆକ୍ସେପ୍ଟ କରୁଛନ୍ତି କି ତାଙ୍କର ଇନଭଲଭମେଣ୍ଟ ଆଉ ତାଙ୍କର ରିଜନ୍ ଅଛି କି ସେମାନେ ତାଙ୍କୁ ଦୁଇଥରେ ସେଠି ଲୋକ ତାଙ୍କୁ ଦୁଇଥରେ ତାଙ୍କର ଯେଉଁଠି ରହୁଥିଲେ ସେଠିରୁ ତାଙ୍କୁ ଭଗାଇ ଦେଇଥିଲେ। ତାଙ୍କର ଏମାନଙ୍କର ଉପରେ ରାଗ ଥିଲା କି ଏମାନେ ଦୁଇଟା ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଭଗେଇବାରେ, ସେ ପାଇଁ ତାଙ୍କୁ ମାରିଛନ୍ତି।
ତେବେ ରାଣୀଘାଟ କେନାଲ ରୋଡ ହତ୍ୟା ମାମଲା ସହ କିନ୍ତୁ ନାରାୟଣକୁ ଯୋଡ଼ି ପାରିନି ପୋଲିସ। ଏ ଘଟଣାରେ ତାର ସମ୍ପୃକ୍ତି ପ୍ରମାଣ ମିଳିନଥିବାରୁ ତାକୁ ରିମାଣ୍ଡରେ ଆଣି ଅଧିକ ଜେରା ସହ ପଲିଗ୍ରାଫି ଓ ଡିଏନ୍ଏ ଟେଷ୍ଟ କରିବାକୁ ପୋଲିସ ଯୋଜନା କରିଛି। ସେପଟେ ନାରାୟଣ ଯେ ସମ୍ପୂର୍ଣ୍ଣ ନିରୀହ, ସେ ଦାବି ଓ ବିଶ୍ୱାସକୁ ନେଇ ଏବେ ଅଟଳ ଅଛନ୍ତି ତାଙ୍କ ପରିବାର ଓ ଗାଁ ଲୋକେ। ଏମିତିକି ରକ୍ତକୁ ଦେଖି ଭୟ କରୁଥିବା ନାରାୟଣ କେମିତି ହତ୍ୟାକାରୀ ସାଜିବ ବୋଲି ଲୁହ ଭିଜା ଆଖିରେ ପ୍ରଶ୍ନ କରିଛନ୍ତି ତାଙ୍କ ମା। ପୋଲିସ ନାରାୟଣର ନିରୀହତାର ସୁଯୋଗ ନେଇ ତାକୁ ଅପରାଧୀ ସଜାଇଥିବା ଅଭିଯୋଗ କରିଛନ୍ତି ସୁନାଭୂଇଁ ଗାଁ ଲୋକେ।
ମୋ ପୁଅ ତ ରକ୍ତ ଦେଖିଲେ ବେହୋସ। ମୋ ପୁଅ 3 ଥର ଏଠି ଚେତା ବୁଡ଼ିଛି, କଣ୍ଟାଟେ ବାଜିଗଲେ କି କୋଉଠି ଗାଡ଼ି ମଟର ଗୋଟେ ଦେଖିଦେଲେ ମୋ ପୁଅ ଚେତା ବୁଡ଼ି ଯାଇଛି। ତାକୁ କାହିଁକି ରଖିକିରି ଏମିତି ଥରହର କରିକିରି କେମିତି କାହିଁକି କଷ୍ଟ ଦଉଛନ୍ତି? ଛାଡ଼ି ଦିଅନ୍ତୁ, ଅନୁରୋଧ କରିକି କହୁଛି ମୁଁ।
ସେ ତ 22 ତାରିଖ ଦିନ ତା ଭଉଣୀକୁ ଆସିଛି, ଆଉ 23 ତାରିଖ ଦିନ ଆମ ଗାଁକୁ ଆସିଛି। ଆମେ ଦେଖିଛୁ ସମସ୍ତେ, ତାରିଣୀ 5:30ରେ ଚନ୍ଦନ ବସରେ ଓହ୍ଲେଇଛି। ଆଉ ସେ ତ ନିର୍ଦ୍ଦୋଷ, ତାକୁ ଖାଲି ପୋଲିସମାନଙ୍କ ମୁଣ୍ଡରୁ ଓହ୍ଲାଇବା ପାଇଁ ଦୋଷ, ତାକୁ ଧରି ନେଇଛନ୍ତି।
ଏସବୁ ଭିତରେ ପୋଲିସର ତଦନ୍ତକୁ ନେଇ ବି ଉଠିଛି ପ୍ରଶ୍ନ। 4 ଦିନ ତଳେ ଅଟକ ନାରାୟଣକୁ ପୋଲିସ ଆଜି ଗିରଫ ଦର୍ଶାଇବାକୁ ନେଇ ସନ୍ଦେହ ରହିଥିବା ବେଳେ ହତ୍ୟାର 8 ଦିନ ପରେ ଘଟଣାସ୍ଥଳରୁ କୁରାଢ଼ୀ ଓ ଗାମୁଛା ମିଳିବା ବି ପ୍ରହେଳିକା ସୃଷ୍ଟି କରିଛି। ତା ସହିତ ଡିସିପି ନାରାୟଣକୁ ସାଇକୋ କିଲର ବୋଲି ବି ସ୍ପଷ୍ଟ କରିନାହାନ୍ତି। ସେହିଭଳି 3ଟି ଯାକ ହତ୍ୟାରେ ସମାନ ଅସ୍ତ୍ର ବ୍ୟବହାର ହୋଇଥିବା ଡିସିପି କହିଥିଲେ ବି ମଙ୍ଗଳବାଗ ହତ୍ୟାକାଣ୍ଡରେ ନାରାୟଣର ସମ୍ପୃକ୍ତି ନେଇ ପୋଲିସ ପାଖରେ ପ୍ରମାଣ ନଥିବାରୁ ସେ ଯେ ପ୍ରକୃତ ସିରିଏଲ କିଲର ତାକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ।
ଏଠି ମୋଟିଭ ଅଛି କି ନାହିଁ ମୋତେ ବି ସନ୍ଦେହ ହେଉଛି। ଆଉ ଯଦି ବି ମୋଟିଭ ଥାଏ, ତାକୁ ଲିଙ୍କଅପ୍ କରିବାକୁ ପଡ଼ିବ କେଉଁ ପ୍ରକାର ମୋଟିଭ ରହୁଛି। ବର୍ତ୍ତମାନ ଯଦି ଦୁଇ ଜଣଙ୍କ ପ୍ରତି ତାର ମୋଟିଭ ଥିଲା, ତୃତୀୟ ଲୋକ ପାଇଁ ମାରିବାର କ'ଣ କାରଣ ଥିଲା? ଏଇଟା ମଧ୍ୟ ସନ୍ଦେହ ଘର ଭିତରକୁ ଆସିଛି।
Bureau report, OTV.
ଜଳ ବିବାଦର ସମାଧାନ ନେଇ ଏକକ ଟ୍ରିବ୍ୟୁନାଲ ଗଠନ ବିଲ୍କୁ ଲୋକସଭାର ମଞ୍ଜୁରୀ ପରେ ମହାନଦୀ ବିବାଦର ଭାଗ୍ୟକୁ ନେଇ ଉଠିଛି ପ୍ରଶ୍ନ। ଏକକ ଟ୍ରିବ୍ୟୁନାଲ ଦ୍ୱାରା ମହାନଦୀ ବିବାଦ ଅଧିକ ବିଳମ୍ବିତ ହେବ ଏବଂ ଓଡ଼ିଶା ନ୍ୟାୟ ପାଇବାରୁ ବଞ୍ଚିତ ହେବ ବୋଲି ଆଶଙ୍କା କରିଛି କଂଗ୍ରେସ। ସେହିପରି ପ୍ରଥମେ ଏକକ ଟ୍ରିବ୍ୟୁନାଲକୁ ବିରୋଧ କରି ଏବେ ବିଲ୍ ସପକ୍ଷରେ ବିଜେଡି ମତ ଦେବାକୁ ନେଇ ଦଳ ପ୍ରଶ୍ନ ଉଠାଇଛି। ଆଜି ଏହି ପ୍ରସଙ୍ଗକୁ ନେଇ ପ୍ରକୃତ ବିଧାନସଭାରେ ସରଗରମ ଆଲୋଚନା ବି ହୋଇଥିଲା।
ବିଧାନସଭାରେ ଏକକ ଟ୍ରିବ୍ୟୁନାଲ ତାତି। ଶାସକ ବିଜେଡି ଆରମ୍ଭରୁ ଏକକ ଟ୍ରିବ୍ୟୁନାଲକୁ ବିରୋଧ କରୁଥିବା ବେଳେ ପାର୍ଲାମେଣ୍ଟରେ କେମିତି ଏ ସମ୍ପର୍କିତ ବିଲ୍କୁ ସମର୍ଥନ କଲା ବୋଲି ଶୂନ୍ୟକାଳରେ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ମହାନଦୀର ପାଣି କମୁଥିବା ବେଳେ ସରକାରୀ ଦଳ ରାଜ୍ୟର କେଉଁ ସ୍ୱାର୍ଥ ରକ୍ଷା ପାଇଁ ବିଲ୍କୁ ସମର୍ଥନ କଲା, ମୁଖ୍ୟମନ୍ତ୍ରୀ ତାହା ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଥିଲେ ନରସିଂହ। ଏହି ସମର୍ଥନ ପଛରେ ଗୁପ୍ତ ବୁଝାମଣା ଅଛି କି ବୋଲି ସେ ପ୍ରଶ୍ନ କରିଥିଲେ। ମହାନଦୀ ବିବାଦ ନେଇ ପୂର୍ବରୁ ବିଧାନସଭାରେ ସର୍ବଦଳୀୟ ବୈଠକ ବସି ଦୁଇଟି ଗୃହ କମିଟି ଗଠନ ହୋଇଥିଲା, ଗୋଟିଏ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଓ ଅନ୍ୟଟି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ଦଳ ମତ ନିର୍ବିଶେଷରେ ସମସ୍ତେ ଏକକ ଟ୍ରିବ୍ୟୁନାଲ ପ୍ରସ୍ତାବକୁ ବିରୋଧ କରୁଥିବା ବେଳେ ଏବେ ସମର୍ଥନ ପଛର ରହସ୍ୟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ ନରସିଂହ।
ଗୋଟିଏ ଟ୍ରିବ୍ୟୁନାଲ ଯେତେବେଳେ ହେବ, ସେ ଅନିଶ୍ଚିତତା ଭିତରେ ଗତି କରିବ। ଯେଉଁମାନେ ତାକୁ ବିରୋଧ କରୁଥିଲେ, ସେ ପୁଣି ସମର୍ଥନ କାହିଁକି କଲେ? ଏ ନିଶ୍ଚିତ ଭାବରେ ରାଜ୍ୟର ସ୍ୱାର୍ଥ ବିରୋଧୀ, ସାଧାରଣ ଲୋକଙ୍କର ସ୍ୱାର୍ଥ ବିରୋଧୀ। ମହାନଦୀ ଶୁଖିବାକୁ ଯାଉଛି, ଆହୁରି ଶୁଖିଲା ହେଇଯିବ, ଆମେ କୌଣସି ନ୍ୟାୟ ଆଉ ପାଇପାରିବା ନାହିଁ।
ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ର ବେଆଇନ ବ୍ୟାରେଜ ନିର୍ମାଣକୁ ନେଇ ଅନେକ ବାଦ ବିବାଦ ପରେ ଗତବର୍ଷ ମାର୍ଚ୍ଚ 12ରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିଥିଲେ କେନ୍ଦ୍ର ସରକାର। ତେବେ ଏକକ ଟ୍ରିବ୍ୟୁନାଲ ଗଠନ ଦ୍ୱାରା ଦେଶରେ ଅଦ୍ୟାବଧି ଥିବା 9ଟି ଟ୍ରିବ୍ୟୁନାଲର କୌଣସି ଅର୍ଥ ରହିବ ନାହିଁ। ଏକକ ଟ୍ରିବ୍ୟୁନାଲ ହିଁ ସବୁ ଜଳ ବିବାଦର ବିଚାର କରିବେ। ତେବେ ଏଥିରେ ଓଡ଼ିଶାକୁ ନ୍ୟାୟ ମିଳିବ ନା ନାହିଁ, ତାକୁ ନେଇ ସନ୍ଦେହ ରହିଛି। କେବେ ମହାନଦୀ ବିବାଦର ଶୁଣାଣି ସରି ଓଡ଼ିଶାକୁ ତାର ପ୍ରାପ୍ୟ ମିଳିବ, ତାହା ସମୟ କହିବ ବୋଲି ରାଜ୍ୟ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି। ଅନ୍ୟପକ୍ଷରେ 3 ବର୍ଷ ମଧ୍ୟରେ ଦେଶର ସବୁ ନଦୀ ଜଳ ବିବାଦର ସମାଧାନ ହେବ ବୋଲି କହିଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ।
ୱାନ୍ ନେସନ୍ ୱାନ୍ ଟ୍ରିବ୍ୟୁନାଲ ଏ କଥା ଭାରତ ସରକାର ତାକୁ କରିଛନ୍ତି, ତ ସେଥିରେ ଆମର ବିଶେଷ କିଛି ଆପତ୍ତି ନାହିଁ। ସମାଧାନ କରିବା ପାଇଁ ତ କରାଯାଉଛି, କ'ଣ ହେବ ନ ହେବ ତାହା ସମୟ ହିଁ କେବଳ କହିବ।
जो विभिन्न ट्रिब्यूनल काम करते थे, हमने सबको एकीकृत करके वो परमानेंट बेंच की तरह काम करें। डिफरेंसेस को रिड्रेसल करने के लिए एक रेजोल्यूशन कमेटी बनाई है। बाकी 2 साल और उसको फर्दर एक्सटेंडेबल 1 साल का समय उसको दिया है कि 3 साल में उनको जो है ऐसे विवादों का निपटारा करना चाहिए।
ଏକକ ଟ୍ରିବ୍ୟୁନାଲକୁ ସାମ୍ବିଧାନିକ ଅଧିକାର ଦେବା ପାଇଁ ଗତକାଲି ସଂସଦରେ ଆଲୋଚନା ବେଳେ ସଂଶୋଧନ ପ୍ରସ୍ତାବ ଆଣିଥିଲେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ମାତ୍ର ଏହା କାଟ ଖାଇଯାଇଥିଲା। ଅନ୍ୟପକ୍ଷରେ ଟ୍ରିବ୍ୟୁନାଲର ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରିବ। ଏପରିସ୍ଥଳେ ଏକକ ଟ୍ରିବ୍ୟୁନାଲରୁ ଓଡ଼ିଶାକୁ କେତେ ଲାଭ ମିଳିବ, ଏବେଠୁ ତାହା କହିବା କଷ୍ଟକର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରି ସ୍କୁଲ କିଟ୍ କିଣା ବାବଦକୁ ଟଙ୍କା ରିଲିଜ୍ ପୂର୍ବରୁ ଲାଞ୍ଚ ନେଉଛନ୍ତି ସିଡିପିଓ। କୋରାପୁଟ ଜିଲ୍ଲା କୋଟପାଡ଼ ସିଡିପିଓ ସୁରମା ସେଠ ପ୍ରତି ଅଙ୍ଗନବାଡ଼ି କର୍ମୀଙ୍କଠାରୁ 500 ଟଙ୍କା ଲେଖାଏଁ ଲାଞ୍ଚ ନେଇଥିବାର ସଙ୍ଗୀନ ଅଭିଯୋଗ ଆସିଛି। ସୁରମା କିଛିଦିନ ତଳେ କୋଟପାଡ଼ ଗିର୍ଲାଠାରେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ସିଧାସଳଖ ଟଙ୍କା ନେଉଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗିର୍ଲାରେ ଆୟୋଜିତ ଅଙ୍ଗନବାଡ଼ି କର୍ମୀ ବୈଠକରେ ସେ ମୋଟ 26 ଜଣ କର୍ମୀଙ୍କଠାରୁ 13,000 ଟଙ୍କା ଆଦାୟ କରିଥିବାର ଅଭିଯୋଗ ହୋଇଛି। ଏନେଇ କୋଟପାଡ଼ର ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ସିଡିପିଓ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଟଙ୍କା ନେଇ ନିଜ ଭ୍ୟାନିଟି ବ୍ୟାଗ୍ରେ ପୁରାଉଥିବାର ଦୃଶ୍ୟ ଭିଡିଓରେ ମଧ୍ୟ ଦେଖିବାକୁ ମିଳିଥିଲା, କିନ୍ତୁ ଏହି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି।
ସାର୍, ମ୍ୟାଡ଼ାମକୁ 500 ଟଙ୍କା ଲେଖା କିଟ୍ ବାବଦକୁ ଦିଆହେଇଛି ସାର୍। ଆମର ପୁରା ସେକ୍ଟର ସାର୍, 26ଟା ଗିର୍ଲା ସେକ୍ଟରର ପୁରା 26ଟା ସେଣ୍ଟରର 500 500 କରିକିରି ଦିଆହେଇଛି। ମ୍ୟାଡ଼ାମ ମାଗିଲେ ସାର୍, ମାଗିବା ଯୋଗୁଁ ଦିଆହେଇଛି।
କି ମୁଁ କିଛି ଟଙ୍କା କାହା ପାଖରୁ ନେଇନାହିଁ। କିଏ କଣ ଧଳା କାଗଜ ଗୁଡେଇବ, କଣ କରିବ, ଆଉ ଜଣକୁ ହଇରାଣ କରିବା ପାଇଁ ସେମିତି କରିବେ। କିନ୍ତୁ ମୁଁ କାହାଠୁ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲାଣି ଏଠି ଠିକରେ ସ୍ମୁଥରେ ଚାଲୁଛି, ତା ପାଖରୁ କିଛି ନିଆ ହେଇନି।
ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ପିଲାଙ୍କ ବ୍ୟାଗ୍ର ଓଜନ ପରଖିବ ସ୍କ୍ୱାଡ୍। ସ୍କୁଲ ପିଲାଙ୍କ ବ୍ୟାଗ୍ ଓଜନ ହ୍ରାସ ନିୟମ କଡ଼ାକଡ଼ି ପାଳନ କରିବାକୁ ଆଜି ସବୁ ଜିଲ୍ଲାପାଳ, ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ପିଲାଙ୍କ ସ୍କୁଲ ବ୍ୟାଗ୍ର ଧାର୍ଯ୍ୟ ଓଜନ ଯାଞ୍ଚ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ କିଛି ସ୍କୁଲରେ ପିଲାମାନେ ଅତ୍ୟଧିକ ଓଜନର ବ୍ୟାଗ୍ ଧରି ସ୍କୁଲକୁ ଯାଉଥିବାର ଏବଂ ଏସ୍ସିଇଆର୍ଟି ଏବଂ ଏନ୍ସିଇଆର୍ଟି ବହି ପଢ଼ିବାକୁ କୁହାଯାଉଥିଲେ ମଧ୍ୟ ଏହି ନିୟମ ପାଳନ କରାଯାଉନାହିଁ। ତେଣୁ ନିୟମକୁ କଡ଼ାକଡ଼ି କରିବାକୁ ଜିଲ୍ଲାସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଅଚାନକ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ।
ସେହିଭଳି ନିୟମ ପାଳନ ପାଇଁ ସିବିଏସ୍ଇ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ବିଭିନ୍ନ ଇଂଲିଶ ମିଡିୟମ ସ୍କୁଲରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ସହିତ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ସେପ୍ଟେମ୍ବର ଶେଷ ସୁଦ୍ଧା ଦେବାକୁ ସରକାର ନିର୍ଦ୍ଦେଶ ବି ଦେଇଛନ୍ତି।